ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ନବମ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ରବିନାରାୟଣ ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଏକ ପରିଚୟ ସୃଷ୍ଟି କରିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ପରିବାର ସହିତ ଏକତ୍ର ମହୋତ୍ସବ ବୁଲିବା ଏକ ନିଆରା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲ ଯୋଗଦେଇ ମହୋତ୍ସବ କମିଟିର ପରିଚାଳନାକୁ ସାଧୁବାଦ ଜଣାଇଛନ୍ତି। ଲୋକମାନେ ଆସି ବହୁ ଖୁସିରେ ବୁଲାବୁଲି କରୁଛନ୍ତି। ଆଶା କରୁଛି ଆଗାମୀ ଦିନରେ ଏହି ମହୋତ୍ସବ ଆହୁରି ଆଗକୁ ବଢ଼ିବ ବୋଲି କହିଥିଲେ। ଶୀତୁଆ ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତ୍ୟକ୍ଷ ଭାବେ ମହୋତ୍ସବ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ବେଳେ ବହୁ ବଲିଉଡ ଓ ହଲିଉଡ କଳାକାରଙ୍କୁ ଲୋକମାନେ ପାଖରେ ପାଇବାର ସୁଯୋଗ ପାଇଛନ୍ତି। ତେବେ ନବମ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ ଅନନ୍ୟା ଚକ୍ରବର୍ତ୍ତୀ ଓ ସୋହିନୀ ମିଶ୍ରଙ୍କ ସଙ୍ଗୀତରେ ଦର୍ଶକ ଭରପୁର ମନୋରଞ୍ଜନ କରିଥିଲେ।
ସମସ୍ତମାନଙ୍କୁ ନମସ୍କାର। ପ୍ରଥମତଃ ତ ବହୁତ ଧର୍ମଶାଳା ମହୋତ୍ସବ जो ऑर्गेनाइजिंग कमिटी ଅଛି, ଏ 21st ଇୟର୍ରେ ଆମର ଅଛି और ବହୁତ ସୁନ୍ଦର ଅର୍ଗାନାଇଜ୍ କରୁଛି। ମୁଁ ଦେଖିପାରିଛି କି ଲୋକମାନେ ଏନ୍ଜୟ କରୁଛନ୍ତି ସମସ୍ତ, ବହୁତ ଫୁଟଫଲ୍ ବି ରହିଛି और ଏଇଟା ବହୁତ ପ୍ରାୟ ସମୟରେ ବି ଲୋକମାନେ ମତଲବ ଅପେକ୍ଷା କରୁଛି ବର୍ଷାନୁବର୍ଷ କି ଭଲରେ ଇଏ ମହୋତ୍ସବ ହେବ। ମୁଁ ସମୟ ପୁରା ସମସ୍ତମାନଙ୍କୁ, ଜାରକା ନିବାସୀମାନଙ୍କୁ ମୁଁ ପୁନଃ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ଏ ଯେଉଁ ଆୟୋଜନ ରହିବ, ବର୍ଷାନୁବର୍ଷ ଟିକେ ବଢ଼ିବ। ऑनरेबल CM ସରଙ୍କ और जो ଅନ୍ୟ ଦୁଇଟା ମିନିଷ୍ଟର और जो हमारा ऑनरेबल MLA ମାନଙ୍କ जो विजिट ଅଛି, ସେଥିପାଇଁ ଆମର 18 ପ୍ଲାଟୁନ୍ସ ଫୋର୍ସ ମୁତମଇନ କରାଯାଇଛି, 3 एडिशनल SP और 20 इंस्पेक्टर्स और 5 DSP ମାନେ ଆମେ ମୋବିଲାଇଜ୍ କରୁଛୁ। ଆମର ପୁରା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମାନେ जो ପୁରା ଆଣ୍ଟି ସାବୋଟାଜ ଟିମ୍ ପୁରା ରହିବେ। ପୁରା ତାଙ୍କ जो ଭିଜିଟ୍ ଅନୁସାରେ ଆମେ ପୁରା ପ୍ରିପେୟାର୍ଡ ଅଛୁ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବଲିଉଡ କଳାକାର ମିକା ସିଂ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। Bureau report, news X Odia.